ୟୁକ୍ରେନରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପ। ସେମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନରୁ ଅଧାରୁ ପାଠ ଛାଡ଼ି ଆସିଥିବା ଛାତ୍ରଛାତ୍ରୀଙ୍କୁ ସହାୟତା ଦେବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତୁରନ୍ତ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହ ନ୍ୟାସନାଲ ମେଡିକାଲ କାଉନସିଲ ଏବଂ ମନ୍ତ୍ରାଳୟ ସହ ଆଲୋଚନା କରି ଛାତ୍ରଛାତ୍ରୀଙ୍କ ପାଠପଢ଼ା କିପରି ଭାରତରେ ହୋଇପାରିବ ସେ ନେଇ ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ, ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୁର୍ଗାପ୍ରସାଦ, ଯେଉଁ ପିଲାମାନଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି, ଯେଉଁମାନେ ସ୍ୱପ୍ନ ନେଇ ଯାଇଥିଲେ କି ପାଠ ପଢ଼ିବେ, ଡାକ୍ତର ହେବେ, ସେମାନଙ୍କ ଭବିଷ୍ୟତକୁ ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କ'ଣ ଚିଠିରେ ରହିଛି ଏବଂ ଯେଉଁମାନେ ଆସିବେ କ'ଣ ବ୍ୟବସ୍ଥା କରାଯାଇପାରେ ସେମାନଙ୍କ ପାଇଁ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ବୋଧେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ପ୍ରଥମ କରି ଏଭଳି ପ୍ରକାର ଉଦ୍ବେଗ ପ୍ରକାଶ କରି ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି। ଆଜି ଯୋଉ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ସିଧାସଳଖ ଏଭଳି ମାନେ ଉଦ୍ବେଗ ପ୍ରକାଶ, ସତେ କି ଜଣେ ପିତା ଯେମିତି ତାଙ୍କର ସନ୍ତାନଙ୍କ ପାଇଁ ଯେଭଳି କେୟାର ନିଏ ସେଇଭଳି ପ୍ରକାରର ଲେଖିଛନ୍ତି। ଏବଂ ଯୋଉ ମେଡିକାଲ ଛାତ୍ରଛାତ୍ରୀ ମାନେ ପ୍ରାୟ ପାଖାପାଖି ୟୁକ୍ରେନର ବିଭିନ୍ନ ବିଶ୍ୱବିଦ୍ୟାଳୟରେ 16,000 ମେଡିକାଲ ଛାତ୍ରଛାତ୍ରୀ ଭାରତର ବିଭିନ୍ନ ରାଜ୍ୟରୁ ପଢୁଥିଲେ। ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ମେଡିକାଲ ଛାତ୍ରଛାତ୍ରୀ ଫେରିଲେଣି ୟୁକ୍ରେନରୁ ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଯୋଉ ସହାୟତା ଯୋଗେଇଛନ୍ତି ଏବଂ ସେମାନେ ସ୍ୱଦେଶ ମଧ୍ୟ ଫେରି ଆସିଲେଣି, ନିଜ ରାଜ୍ୟକୁ ଫେରି ଏଲେଣି। କିନ୍ତୁ ସେମାନଙ୍କ ଭିତରୁ ଅଧିକାଂଶ ସେମାନେ ଯୋଉମାନେ ପଢୁଥିଲେ, କିଏ ପ୍ରଥମ ବର୍ଷର ଛାତ୍ର ମେଡିକାଲ ଛାତ୍ର ଥିଲେ, କିଏ ଶେଷ ବର୍ଷର ଥିଲେ, ଆଉ କିଛି ଦିନ ପରେ ସେମାନେ ଫାଇନାଲ ଏକ୍ଜାମ ଦେଇକିରି ଡାକ୍ତରୀ ଡିଗ୍ରୀ ହାସଲ କରିଥାନ୍ତେ। କିନ୍ତୁ ଯୋଉଭଳି ପ୍ରକାର ସ୍ଥିତି ବର୍ତ୍ତମାନ ଅଛି, କାରଣ ଭାରତ ବର୍ଷରେ ନ୍ୟାସନାଲ ମେଡିକାଲ କମିଶନ ହଉଛି ମେଡିକାଲ ଶିକ୍ଷାନୁଷ୍ଠାନର କଣ ମାନର ପିଲା ପାଠ ପଢିବେ ତାର ନୀତି ନିର୍ଦ୍ଧାରଣ କରିଥାଏ। ତେଣୁ ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଏ ଦିଗରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଜଣାଇଥିଲେ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଯୋଉ ପିଲାମାନେ ଯୋଉଭଳି ଅବସ୍ଥାରେ ପାଠ ଅଧାରୁ ପଳେଇ ଆସିଛନ୍ତି ସେଠାରେ ଯୋଉ ଯୁଦ୍ଧ ପରିସ୍ଥିତି ଯୋଗୁଁ ସେମାନଙ୍କର ପାଠପଢା ଯେଭଳି ବ୍ୟାହତ ନହବ ଏବଂ ସେମାନେ ଯିଏ ପ୍ରଥମ ବର୍ଷର ହଉ ବା ଯିଏ ଦ୍ୱିତୀୟ ବର୍ଷର ହଉ, ତୃତୀୟ ବର୍ଷର ହଉ ବା ଶେଷ ବର୍ଷର ହଉ, ସେଇଠୁ କିଭଳି ଭାରତରେ ବିଭିନ୍ନ ମେଡିକାଲ ଶିକ୍ଷାନୁଷ୍ଠାନରେ ମାନଙ୍କରେ ସେମାନଙ୍କୁ ଆଡଜଷ୍ଟ କରିହବ, ଆକୋମୋଡେଟ କରିହବ, ପୁଣି ସେମାନଙ୍କର ଷ୍ଟଡି ଯେମିତି ଅବ୍ୟାହତ ରହିବ, ତେଣୁ ସେଇ ଦିଗରେ ପ୍ରଧାନମନ୍ତ୍ରୀ ଗୋଟେ ନିଜେ ତୁରନ୍ତ ତ୍ୱରିତ ନିଷ୍ପତ୍ତି ନିଅନ୍ତୁ। ତେଣୁ ଯୋଉଟା କି ମୁଖ୍ୟମନ୍ତ୍ରୀ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି, ଏହା ନିଶ୍ଚିତ ସବୁ ମହଲରେ ସ୍ୱାଗତ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହାକୁ ଯୋଉ ବିଭିନ୍ନ ଗତକାଲି ଆମେ ମଧ୍ୟ ଏ ସମ୍ପର୍କରେ ନନ୍ଦିଘୋଷ ଟିଭିରେ ଆମେ ଖବର ପ୍ରସାରଣ କରିଥିଲେ ଏବଂ ବାପ ମାଠୁ ଆରମ୍ଭ କରି ଛାତ୍ରଛାତ୍ରୀ ମାନଙ୍କର ଯୋଉଭଳି ପ୍ରକାର ଆଶା ଆଶଙ୍କା, କେତେବେଳେ ଇଏ ଯୁଦ୍ଧ ପରିସ୍ଥିତି ସୃଷ୍ଟି ଶେଷ ହବ, ପ୍ରକୃତରେ ସେମାନେ ପୁଣି ସ୍ୱାଭାବିକ ୟୁକ୍ରେନ ହବ, ସେମାନଙ୍କର ବିଶ୍ୱବିଦ୍ୟାଳୟ ଶିକ୍ଷାନୁଷ୍ଠାନ ଖୋଲିବ କି ନାହିଁ, ସେମାନେ ପୁଣି ଫେରି ପାଇବେ, ଇଏ ଗୋଟେ ଅନିଶ୍ଚିତତା ଦ୍ୱନ୍ଦ୍ୱ ଆଶଙ୍କା ଭିତରେ ସମସ୍ତେ ଅଛନ୍ତି। ବାପା ମା ମାନେ ପଇସା ଖର୍ଚ୍ଚ କରିକିରି ପିଲାମାନେ ତାଙ୍କର ଅଧା ପାଠ ପଢି ପାରିଛନ୍ତି, କିଏ ପାଠ ପଢି ପାରିବେନି, ଏଭଳି ପ୍ରକାରର ଯୋଉ ଆଶଙ୍କା, ଆଜି ମୁଖ୍ୟମନ୍ତ୍ରୀ ଇଏ ଗୋଟେ ବଡ ପଦକ୍ଷେପ କୁହାଯାଇ ପାରିବ। ଏବଂ ମୁଁ ତ କହୁଛି, ଏଇଟା ଯଦି ଆମେ ଦେଖିବା, ଅନ୍ୟ ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇନାହାନ୍ତି। ପ୍ରଥମ କରି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ଦୁର୍ଗାପ୍ରସାଦ, ଯେଉଁ ଅନିଶ୍ଚିତତା ଭିତରେ ଭବିଷ୍ୟତ ଚାଲି ଯାଉଥିଲା ବୋଲି କୁହାଯାଉଥିଲା ଏବଂ ବାପା ମା ମାନେ ଚିନ୍ତାରେ ଥିଲେ, ସେମାନଙ୍କ ପାଇଁ ଇଏ ଗୋଟିଏ ଆଶ୍ୱସ୍ତି, କାହିଁକିନା ସେମାନେ ଭାବୁଥିଲେ ପିଲା ଯଦି ୟୁକ୍ରେନରୁ ଆସିବ ତାପରେ ତାର ଭବିଷ୍ୟତ କ'ଣ ହେବ, କେମିତି ପାଠ ପଢ଼ିବ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁ ଚିଠି ଗୋଟେ କୁହାଯାଇପାରେ ସେମାନଙ୍କୁ ଗୋଟେ ଆଶ୍ୱାସନା ଦେଇଛି।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଏଥିରେ ସ୍ପଷ୍ଟ ଯଦି ଓଡ଼ିଶା ସରକାର, ମେଡିକାଲ ଶିକ୍ଷାନୁଷ୍ଠାନଟା ଏଇଟା ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣାଧୀନ ଏବଂ କର୍ତ୍ତୃତ୍ୱ। ଯଦି ବୋଧ ହୁଏ ଆମେ କହିପାରିବା, ଯଦି ମୁଖ୍ୟମନ୍ତ୍ରୀଙ୍କ ହାତରେ ଏଇଟା ଯଦି ଥାନ୍ତା, ତାହେଲେ ମୁଖ୍ୟମନ୍ତ୍ରୀ ଏତେବେଳକୁ ପଦକ୍ଷେପ ନେଇକରି ସେମାନଙ୍କୁ ରାଜ୍ୟର ମେଡିକାଲ ଶିକ୍ଷାନୁଷ୍ଠାନରେ ଏଇଟାକୁ ମଧ୍ୟ ଆକୋମୋଡେଟ କରିସାରନ୍ତେଣି। ମୁଖ୍ୟମନ୍ତ୍ରୀ ଯୋଉଭଳି ପ୍ରକାର ଉଦ୍ବେଗର ସହିତ ସେମାନଙ୍କ ପାଇଁ ବେଶୀ ଚିନ୍ତିତ ଏବଂ ଚିନ୍ତା ପ୍ରକଟ କରିକିରି ସେମାନଙ୍କୁ କିଭଳି ନିଜ ରାଜ୍ୟକୁ ଫେରେଇ ଆଣିବେ ଏବଂ ସେଥିପାଇଁ ପ୍ରତିନିଧିତ୍ୱ ଆରମ୍ଭ କରି ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କ ସହିତ ସବୁବେଳେ ଆଲୋଚନା ଏବଂ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଗୋଟିଏ ଅନୁରୋଧ ପ୍ରଧାନମନ୍ତ୍ରୀଙ୍କ ଉପରେ ସବୁ ମହଲରୁ ଗୋଟେ ନିଶ୍ଚିତ ମଧ୍ୟ ବିଜେଡି ସାଂସଦ ମାନେ ମଧ୍ୟ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବୁଛି ପ୍ରଧାନମନ୍ତ୍ରୀଙ୍କ ଏଇ ନେଇକରି ଗୋଟେ ତ୍ୱରିତ ପଦକ୍ଷେପ ନେବେ, କେନ୍ଦ୍ର ସରକାର ତ୍ୱରିତ ଗୋଟେ କ୍ୟାବିନେଟ ନିଷ୍ପତ୍ତି ନେଇକରି ଏହା ଦିଗରେ ଗୋଟେ ସହାୟତା ହେବ ଏବଂ ସେ ପିଲାମାନଙ୍କୁ କିଭଳି ଭାରତବର୍ଷର ମେଡିକାଲ ଶିକ୍ଷାନୁଷ୍ଠାନରେ ପୁଣି ଥରେ ପାଠ ପଢିବାର ସୁଯୋଗ ମିଳିପାରିବ, ସେ ନେଇକରି ଗୋଟେ ପଦକ୍ଷେପ ନେବେ ବୋଲି ଗୋଟେ ଆଶା ସଞ୍ଚାର ହେଇଛି।
ଦୁର୍ଗା ପ୍ରସାଦ, କେତେ ପିଲା ପାଖାପାଖି ଓଡ଼ିଶାର ଅଛନ୍ତି ଯେଉଁମାନେ ଡାକ୍ତରୀ ପାଠ ପଢୁଛନ୍ତି ଏବଂ ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେବ ତାହା କେତେ ଦୂର ସମ୍ଭବ ଏବଂ କିଭଳି ଭାବେ କରାଯାଇପାରେ, ଏନେଇ ବିଶେଷଜ୍ଞମାନେ କିଛି କହିପାରୁଛନ୍ତି କି ଏତିକି ଛାତ୍ରଛାତ୍ରୀଙ୍କୁ? ଆଜ୍ଞା
ଶୁଭଲକ୍ଷ୍ମୀ, ମୁଁ ଯେମିତି ଆପଣଙ୍କୁ ପୂର୍ବରୁ ସୂଚନା ଦେଇଥିଲି, ଭାରତବର୍ଷରୁ 16,000 ଛାତ୍ରଛାତ୍ରୀ ମେଡିକାଲ ଶିକ୍ଷାନୁଷ୍ଠାନ ପାଠ ପଢିବା ପାଇଁ ୟୁକ୍ରେନରେ ପାଠ ପଢୁଥିଲେ। ସେମାନେ ବର୍ତ୍ତମାନ ଫେରିଛନ୍ତି ଓଡ଼ିଶାକୁ। ଗତକାଲି ସୁଦ୍ଧା ଯାହା ଆମ ପାଖରେ ରିପୋର୍ଟ ରହିଛି, 206 ପାଖାପାଖି ପିଲା ଫେରି ଆସିଛନ୍ତି। ସମସ୍ତେ ମେଡିକାଲ ଛାତ୍ରଛାତ୍ରୀ ମେଡିକାଲ ପାଠ ପଢିବାକୁ ୟୁକ୍ରେନ ଯାଇଥିଲେ। ତେଣୁ ନିଶ୍ଚିତ ଭାବେ ନିର୍ଦ୍ଦିଷ୍ଟ ସଂଖ୍ୟା କେତେ ଏପର୍ଯ୍ୟନ୍ତ, ଓଡ଼ିଶାର ସଂଖ୍ୟା ଯାହା ଆପଣ ମତେ ପଚାରିଲେ, ସେ ସମ୍ପର୍କରେ ମଧ୍ୟ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ନାହିଁ। କିନ୍ତୁ ନିଶ୍ଚିତ ଭାବେ ଆହୁରି ଏ ସଂଖ୍ୟା ମଧ୍ୟ ବଢିବ। କିନ୍ତୁ ଭାରତବର୍ଷର ଯାହା ପରିସଂଖ୍ୟାନ ଭାରତ ସରକାରଙ୍କ ତରଫରୁ ଦିଆଯାଇଛି, ପ୍ରାୟ 16,000 ମେଡିକାଲ ଛାତ୍ରଛାତ୍ରୀ ମେଡିକାଲ ପାଠ ପଢିବା ପାଇଁ ୟୁକ୍ରେନ ଯାଇଥିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ କହୁଥିଲେ କି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ରହିଛି, ବିଭିନ୍ନ ମହଲରେ ସ୍ୱାଗତ ଏଥିପାଇଁ କରାଯାଉଛି, ଯେଉଁ ପିଲାମାନେ ଫେରୁଥିଲେ ୟୁକ୍ରେନରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପ। ସେମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନରୁ ଅଧାରୁ ପାଠ।